କଳିଙ୍ଗ ସୋସିଆଲ ୱାର୍କର୍ସ କମିଟିର ଜଳଛତ୍ର। କଟକ ମିଶନ ରୋଡ ପାର୍ଶ୍ୱରେ ସୂତାହାଟ ସ୍ଥିତ କଳିଙ୍ଗ ସୋସିଆଲ ୱାର୍କର୍ସ କମିଟି ଆନୁକୂଲ୍ୟରେ ରାସ୍ତାରେ ପ୍ରଚଣ୍ଡ ରୌଦ୍ର ତାପରେ ଯାତାୟାତ କରୁଥିବା ତୃଷାର୍ତ୍ତ ପଥିକମାନଙ୍କୁ ଦହି ପାଣି ଓ ରିକ୍ସା ଚାଳକମାନଙ୍କୁ ଧଳା ଟୋପି ଓ ଗାମୁଛା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ କମିଟି ସଭାପତି ୱାସିମୁଲ ହକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟିକୁ ଉପଦେଷ୍ଟା ଏସ୍ କେ କଲାମ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ଏମ୍ ଡି ନିଆଜ ଅହମ୍ମଦ, ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ବାରିକ, ଏସ୍ କେ କଲାମ, ଉପସଭାପତି ଏମ୍ ଡି ନୁରୁଲ ଇସଲାମ, ସମ୍ପାଦକ ଖଲିଲ ଖାଁ, କୋଷାଧ୍ୟକ୍ଷ ଜୁନେଦ ଖାଁ, ପ୍ରଦୀପ କୁମାର ସାହୁ, ଏମ୍ ଡି ହବିବ ଓ ରବୀନ୍ଦ୍ର କୁମାର ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚଳିତ ମାସ ପ୍ରତି ରବିବାର କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଶେଷରେ କମିଟିର ସଦସ୍ୟ ଶ୍ରୀ ଏ ଜି ଆନନ୍ଦ ରାଓ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।